ନମସ୍କାର, ଆଜି ହେଉଛି 17 ଅକ୍ଟୋବର, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଗକୁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଅନ୍ୟପଟେ eKYC କରିନଥିଲେ ଆସନ୍ତା ମାସରୁ ହିତାଧିକାରୀ ଚାଉଳ ପାଇବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ କଟକଣା ଜାରି କରିଛି ବିଜେଡି। ରାସନ କାର୍ଡ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଗକୁ ମୁଣ୍ଡ ପିଛା 5 କିଲୋ ନୁହଁ, ବର୍ତ୍ତମାନ 10 କିଲୋ ଚାଉଳ ଦିଆଯିବ ବୋଲି ଘୋଷଣା ହେଉଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲା କମିଶନରେଟ୍ ପୋଲିସ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବଂ ଫିଟନେସ୍ ସାର୍ଟିଫିକେଟ୍ କ୍ୟାନସଲ ପାଇଁ ପରିବହନ ବିଭାଗକୁ ଜଣାଇଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 258 ଜଣ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିଛି ପୋଲିସ। କଟକ ଓ ଭୁବନେଶ୍ୱରରେ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସିସିଟିଭି ନଜରରେ ଯୁକ୍ତ 2 ପରୀକ୍ଷା। 2026ରେ ହେବାକୁ ଯାଉଥିବା +2 ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜୋରଦାର ରହିଛି। ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ଏହି ପ୍ରାକ୍ଟିକାଲ ପରୀକ୍ଷା ପାଇଁ ହାତରେ ଆଉ 2.5 ମାସ ବାକି ରହିଛି। ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା 3 ପ୍ରତିଶତକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀପାବଳି ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ଭତ୍ତା ଚଳିତ ଅକ୍ଟୋବର ମାସରେ ଦରମା ଆକାରରେ ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କନ୍ଧମାଳକୁ ଛୁଇଁଲା ଶୀତ। ଚାଲିଛି ଧର୍ମ ମାସ କାର୍ତ୍ତିକ। ରାଜ୍ୟରେ କମିଛି ବର୍ଷାର ପ୍ରକୋପ। ଆଗକୁ ବି ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଅନେକ ସ୍ଥାନରେ ପାଗ ଶୁଖିଲା ରହିଛି। ଏହା ଭିତରେ କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଚଳିତ ବର୍ଷର ପ୍ରଥମ ଶୀତ। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହ ପ୍ରାଣାୟାମ କରୁଥିବା ଦେଖିବାକୁ ମିଳିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅଞ୍ଚଳରେ ପ୍ରକୃତି ରାଣୀ ଅତି ସୁନ୍ଦର ଦେଖାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 21ରେ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ନାହିଁ ଏହାର ପ୍ରଭାବ। ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ପରେ ଏହା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବ ବୋଲି କିଛି ଆଞ୍ଚଳିକ ପାଣିପାଗମାନେ ଆକଳନ କରିଛନ୍ତି। କିନ୍ତୁ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବରିଷ୍ଠ କୃଷି ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ 2 ଦିନ ରହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ପ୍ରଚାର କରିବେ। ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ ଏନେଇ ସୂଚନା ଦେଇଛନ୍ତି। ସମସ୍ତେ ଗୋଟିଏ ଟିମ୍ ହୋଇ କାମ କରିବାକୁ ନବୀନ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23ରେ ପରବର୍ତ୍ତୀ ଶୁଣାଣି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା 119 ଜଣ ଗିରଫ ଘଟଣାରେ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ପୂର୍ବରୁ ଜାମିନ ନାମଞ୍ଜୁର ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରା ଜଜ୍ କୋର୍ଟରେ 113 ଜଣ ଆବେଦନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ଧାର୍ଯ୍ୟ ହୋଇଥିବା ପିପି ବିଶ୍ୱଜିତ ବରାଳ କହିଛନ୍ତି। ପରବର୍ତ୍ତୀ ଖବର, ମୁଁ କରିବି ନୂଆପଡ଼ା ବିକାଶ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆପଡ଼ା ବିକାଶ ଦାୟିତ୍ୱ ମୋର, କଥା ଦେଇ କଥା ରଖିବୁ। ନୂଆପଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ୍ ସରକାରର ବିକାଶ। ଆଜି ବିଜେଡି କଂଗ୍ରେସରୁ ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗଦାନ ଦେଇଛନ୍ତି। ପୂର୍ବରୁ କେବେ ଏତେ ବଡ଼ ମିଶ୍ରଣ ପର୍ବ ମୁଁ ଦେଖିନଥିଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା। ବାହାଘର ପାଇଁ ସରକାର ଦେବେ 1 ଲକ୍ଷ ଟଙ୍କା। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ପ୍ରତି ହିତାଧିକାରୀ ପାଇଁ ବିବାହ ଅନୁଦାନ 50,000ରୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ଅନୁଦାନ ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଓ ବିଧବା ପୁନଃ ବିବାହ ପାଇଁ ପ୍ରଯୁଜ୍ୟ ଅଟେ। ପରବର୍ତ୍ତୀ ଖବର, ବଦଳିଲା ପିଏଫ୍ର ନିୟମ। ସଦସ୍ୟମାନେ ଏବେ ସେମାନଙ୍କ ସମ୍ପୂର୍ଣ୍ଣ ପିଏଫ୍ ଓ ପେନ୍ସନ୍ ରାଶି ଉଠାଇ ପାରିବେ, ଯଦି ସେମାନେ ଯଥାକ୍ରମେ 12 ମାସ ଏବଂ 36 ମାସ ପାଇଁ ବେକାର ରହିବେ। ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ମଧ୍ୟ ସର୍ତ୍ତ ରଖିଛି ଯେ ପ୍ରତ୍ୟେକ ସଦସ୍ୟ ସର୍ବଦା ସେମାନଙ୍କ ଆକାଉଣ୍ଟରେ ସେମାନଙ୍କ ପିଏଫ୍ ବାଲାନ୍ସରେ ଅତି କମ୍ରେ 25% ବଜାୟ ରଖିବେ। ପରବର୍ତ୍ତୀ ଖବର, ଭୟାନକ ହେବ ଅପରେସନ ସିନ୍ଦୁର 2.0। ଅଭ୍ୟାସ ନ ବଦଳାଇଲେ ପରିଣାମ ଭୋଗିବ ପାକିସ୍ତାନ। ଶତ୍ରୁ ଦେଶକୁ ଏମିତି କିଛି ଚେତାବନୀ ଦେଇଛି ଭାରତୀୟ ସେନା। ପେହେଲଗାମ ଭଳି ଘଟଣା ଦୋହରାଇଲେ ଭୟଙ୍କର ହେବ ଅପରେସନ ସିନ୍ଦୁର 2.0। ଭାରତୀୟ ସେନା ଦେଶରେ ସୁରକ୍ଷା ପାଇଁ ପ୍ରତିବଦ୍ଧ ଓ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି ସେନା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୀତବାସଙ୍କ ଗୁପ୍ତ ଡାଏରୀ ସନ୍ଧାନ।
ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା। ଏବେ ପୀତବାସଙ୍କ ଗୁପ୍ତ ଡାଏରୀରେ ସନ୍ଧାନ କରିଛି ପୋଲିସ। ପୀତବାସଙ୍କ ଗୁପ୍ତ ଡାଏରୀରେ ସନ୍ଧାନ ମିଳିଛି। ଡାଏରୀରୁ ବହୁ ତଥ୍ୟ ସହ ଅନେକ ଗୁମର ଫିଟିବ ବୋଲି ଆଲୋଚନା ହେଉଛି। ମିଳିଥିବା ଡାଏରୀରେ କ୍ରସର ବ୍ୟବସାୟୀ ଏବଂ ମଦ ବେପାରୀ, ବିଲ୍ଡରଙ୍କ ସମେତ ସହରର ବହୁ ବ୍ୟବସାୟୀ ଓ ନେତାଙ୍କ ନାମ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଣ୍ଠେଇଲା ମୁନିରଙ୍କ ସେନା, ଯୁଦ୍ଧ ବନ୍ଦ ପାଇଁ ହାତ ଯୋଡ଼ିଲେ। ବର୍ତ୍ତମାନ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସୀମା ସଂଘର୍ଷ ଏବେ ବନ୍ଦ ହେବାକୁ ଯାଉଛି। ଆଫଗାନିସ୍ତାନ ତାଲିବାନୀ ଶାସନ କହିଛି ଯେ ପାକିସ୍ତାନର ଅନୁରୋଧ ଏବଂ ଜିଦ୍ କ୍ରମେ ଆଫଗାନିସ୍ତାନ ଦୁଇ ଦେଶ ମଧ୍ୟରେ 48 ଘଣ୍ଟା ପାଇଁ ଏକ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା କରିଛି। ଏହି ପଦକ୍ଷେପ ଏକ ସପ୍ତାହ ଧରି ସୀମା ସଂଘର୍ଷ ପରେ ନିଆଯାଇଛି, ଯେଉଁଥିରେ ଉଭୟ ପାର୍ଶ୍ୱରେ ବହୁତ ମୃତ୍ୟୁ ଘଟିଛି। ଏହି ଘଟଣାଗୁଡ଼ିକ ଦୁଇ ଦେଶ ମଧ୍ୟରେ ପୂର୍ବରୁ ଥିବା ଦୁର୍ବଳ ସମ୍ପର୍କକୁ ଆହୁରି ତୀବ୍ର କରିଦେଇଛି। ପରବର୍ତ୍ତୀ ଖବର, ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତି ଘରେ ବିଶୁଦ୍ଧ ପାନୀୟ ଜଳର ଏକ ସଚେତନ କାର୍ଯ୍ୟକ୍ରମ ବିଭାଗ ଯନ୍ତ୍ରୀ ଜାନକୀ ନାୟକଙ୍କ ନେତୃତ୍ୱରେ ଗତ 2 ତାରିଖ ଠାରୁ 16 ତାରିଖ ଯାଏଁ ସଚେତନ କରାଯାଇଛି। ବର୍ତ୍ତମାନ ସହରରେ 12ଟି ୱାର୍ଡର ପ୍ରତ୍ୟେକ ଗଳିକନ୍ଦିରେ ସଚେତନ ରଥଯାତ୍ରା କରି ୱାର୍ଡବାସୀଙ୍କ ଜଳଦାନ କରିବା ଘୋଷଣା ହେଉଛି। ପରବର୍ତ୍ତୀ ଖବର, 24 ଜଣ କିନ୍ନର ଏକାଠି ପିଇଲେ ବିଷ। ମଧ୍ୟପ୍ରଦେଶର ଇନ୍ଦୋରର ନନ୍ଦଲାଲପୁରରେ ଜଣେ କିନ୍ନର ଦୁଇ ଜଣ ଗଣମାଧ୍ୟମ କର୍ମଚାରୀଙ୍କ ବିରୋଧରେ ଦୁଷ୍କର୍ମ, ଆକ୍ରମଣ ଓ ହତ୍ୟା ଧମକର ଅଭିଯୋଗ କରିଥିଲେ। ଏହି ବିବାଦରେ କିଛି ଘଣ୍ଟା ମଧ୍ୟରେ 24 ଜଣ କିନ୍ନର ଏକାଠି ବିଷ ପିଇ ଦେଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାରେ ଅନେକ କିନ୍ନରଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘଟଣା ବିଷୟରେ ଖବର ପାଇବା ପରେ ପୁଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଷ ପିଇଥିବା କିନ୍ନରମାନଙ୍କୁ ଆମ୍ବୁଲାନ୍ସ ସମେତ ପୁଲିସ ଗାଡ଼ିରେ ତୁରନ୍ତ MY ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ପରବର୍ତ୍ତୀ ଖବର, ବିଜେପିର ମାଷ୍ଟର ମାଇଣ୍ଡ ଗତକାଲି ନାମାଙ୍କନ ଭରିଲେନି ଜୟ ଢୋଲକିଆ। ବର୍ତ୍ତମାନ ନାମାଙ୍କନ ଭରିବା କଥା ଗତକାଲି, ହେଲେ ଏତେ ପର୍ଯ୍ୟନ୍ତ କାହିଁକି ଭରିଲେନି? ନୂଆପଡ଼ା ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ପରଠାରୁ ରାଜ୍ୟ ରାଜନୀତି ସରଗରମ ରହିଛି। ବର୍ତ୍ତମାନ ଏହାରି ଭିତରେ ଏକ ବଡ଼ ସୂଚନା ଆସି ପହଞ୍ଚିଛି। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ।